ପ୍ରଥମେ ଆମେ ଦେଖିଥିଲୁ ଯେ ଡିଡି କଫି ସେମାନେ ପ୍ରାୟ 40 ଲକ୍ଷ ଟଙ୍କା ପାଇଛନ୍ତି, କାମ କରିଛନ୍ତି, ଆଉ ସେମାନେ କୌଣସି ପବ୍ଲିକ୍ ହିୟରିଂରେ ଆସୁନାହାନ୍ତି। ଆଜି ଆସିଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ଆମର ସୋସିଆଲ ଅଡ଼ିଟ୍ ହେବ ପଞ୍ଚାୟତ ସ୍ତରରେ, ସେମାନେ କୌଣସି ଭାଗ ନିଅନ୍ତି, କୌଣସି ତାଙ୍କର ଯେଉଁ ରେକର୍ଡ଼ସ୍ ଅଛି, କେସ୍ ରେକର୍ଡ଼ ସେମାନେ ଦେଉନାହାନ୍ତି। ତ ଆମେ ଆମ ଜିଲ୍ଲା ତରଫରୁ ଆଜି ଅମ୍ବୁଡ୍ସପର୍ସନ୍ ତରଫରୁ ମୁଁ ସେମାନଙ୍କୁ ଡେପୁଟି ଡାଇରେକ୍ଟରଙ୍କୁ ଚିଠି କରିଥିଲି। ଆଉ ଚିଠି କଲା ପରେ ତାଙ୍କର ଫାଇଲ୍ ସବୁ ଆମେ ଭେରିଫାଇ କଲୁ। ଆଉ ଭେରିଫାଇ କଲାବେଳକୁ ଦେଖିଲୁ ଯେ କେସ୍ ରେକର୍ଡ଼ରେ ଏତେ ଏତେ ଟଙ୍କା ନେଉଛନ୍ତି, କେସ୍ ରେକର୍ଡ଼ରେ କୌଣସି ବି ତା'ର ନାହିଁ। ବିଶେଷ କରି ଯେମିତି ଆପଣ ଆମର ସେଠି ବ୍ୟବସ୍ଥା ଅଛି, ଗୋଟେ ଫାଇଲ୍ରେ 26ଟା ଆଇଟମ୍ ରହିବା କଥା, ଯେ ଗ୍ରାମ ସଭାରେ ସେଇଟା ପାରିତ ହେଇଥିବ, ଦ୍ୱିତୀୟରେ ତା'ର ଆକ୍ସନ୍ ପ୍ଲାନ୍ ଥିବ, ତୃତୀୟରେ ତିନି ସ୍ତରୀୟ ତା'ର ଫଟୋ ଥିବ, କାମ କରିବା ପୂର୍ବରୁ, କାମ କରିବା ସମୟରେ ଆଉ କାମ ସରିବା ପରେ ତା'ର ଫଟୋ ରହିବା କଥା, ସେଠି ବି ରଖୁନାହାନ୍ତି। ଜିଓଟେଗ୍ ଗୋଟେ କରିବା କଥା, କାମ ପୂର୍ବରୁ କେଉଁ ଅଞ୍ଚଳରେ କରୁଛନ୍ତି, କେଉଁ ଅକ୍ଷାଂଶ ଦ୍ରାଘିମାକୁ ନେଇ କରୁଛନ୍ତି, ତାହା ବି ଫଟୋ ରଖୁନାହାନ୍ତି। ପୁଣି ଯେଉଁ ବି ଏମ୍ଆର୍ ଛାଡ଼ୁଛନ୍ତି, ଏମ୍ଆର୍ କରୁଛନ୍ତି, ସେ ଏମ୍ଆର୍ରେ କୌଣସି ଯେଉଁ ଜବ୍ କାର୍ଡ଼ ହୋଲ୍ଡରଙ୍କର ଥମ୍ ବା ଇମ୍ପ୍ରେସନ୍ ବା କୌଣସି ସିଗ୍ନେଚର୍ ବି ରହୁନି। ତ ତା ସହିତ ଯେମିତି ବହୁତ ଗୁଡ଼ିଏ ତା'ର ବ୍ୟବସ୍ଥା ଅଛି ଯେ ଏମବି ମ୍ୟାନେଜମେଣ୍ଟ ବୁକ୍ ଅଛି, ତାହା ବି ମେଣ୍ଟେନ୍ କରାହେଉନି। ଆଉ ତାଙ୍କ କେମିତି ତାଙ୍କ କରୁଛନ୍ତି, ତ ସେଇ ଅନୁସାରେ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ ଯେ ମୋ ତରଫରୁ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। As a ombudsperson of the district, Koraput district MGNREGA ombudsperson, ଆମେ ଡିଡି କଫିକୁ 19,000 ଟଙ୍କା ଫାଇନ୍ ପକାଇଛୁ। ଆକ୍ଚୁଆଲି ଗାଇଡ଼ଲାଇନ୍ସ କହୁଛି ଯେ ଆପଣଙ୍କର କାମ ଆରମ୍ଭ କରିବାର 24 ଘଣ୍ଟା ଭିତରେ ଡିସପ୍ଲେଡ଼ ହେବ। ତ ଡିସପ୍ଲେଡ଼ ହେଉଛି, ତାକୁ କହୁଛନ୍ତି CIB, citizen information board. ତ ଲେଟ୍ ପିପୁଲ୍ ନୋ ଯେ ଯେଉଁ ଅଞ୍ଚଳରେ କାମ କରାହେଉଛି ସେ ଅଞ୍ଚଳର ଲୋକମାନେ ଜାଣନ୍ତୁ ଯେ ସରକାର ସେମାନଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି ଆଉ ସେ ଅଞ୍ଚଳରେ କ'ଣ କ'ଣ ସବୁ କାର୍ଯ୍ୟ କରାହେଉଛି। କିନ୍ତୁ ଯେଉଁ ବ୍ୟତିକ୍ରମ ଦେଖାହେଉଛି, ପବ୍ଲିକ୍ ହିୟରିଂରେ ବାହାରିଛି, ଯେଉଁ ସୋସିଆଲ ଅଡ଼ିଟ୍ରେ ଆସିଛି, ଡିସପ୍ଲେଡ଼ ହେଇନି। ତ ପୁଣି ଆଉ ଥରେ ଯେଉଁ ଦେଘାଟିରେ ଯେଉଁ ଡିସପ୍ଲେଡ଼ ବାବଦକୁ ଯେଉଁ ଟଙ୍କା ଯାଇଛି, ତ ଡିସପ୍ଲେ ବାବଦକୁ ଆମର ଯେଉଁ ବଜେଟ୍ ଅଛି ତାର 5,000 ଟଙ୍କା, ତାଠୁ ଯଦି ଅଧିକ ଥିବ ତାହେଲେ ସେଇଟା ରିକଭରି କରାହେବ। ଯଦି ଡିସପ୍ଲେ ଗୋଟେ ବିଲ୍ ନ ଥାଇକିରି, ଡିସପ୍ଲେ ନ ଥାଇକି ଯଦି ବିଲ୍ ବି ହେଇଛି, ତାହେଲେ ସେଇଟା ବି ରିକଭରି କରାଯିବ। ପ୍ଲସ୍ ସେଇ କନସର୍ନ ଜିପିର ଯେଉଁମାନେ ଅଛନ୍ତି, ବିଶେଷ କରି ଆପଣଙ୍କର ଜିଆରଏସ୍ଠୁ ଆରମ୍ଭ କରି ଜେଇ, ପିଓ, ସରପଞ୍ଚ, ସେମାନଙ୍କୁ ରିକଭରିରେ ସାମିଲ କରାଯିବ।